ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ସାବିତ୍ରୀ ପୂଜା ଉପଲକ୍ଷେ ଶାଗୁଦାନା ପଣା ବନେଇବା। ଆକୁ ପିଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ଆପଣମାନେ ୟାକୁ ଯେକୌଣସି ପୂଜା ବ୍ରତ ଦିନରେ ବନେଇକି ମଧ୍ୟ ପିଇପାରିବେ। ତେବେ ଚାଲନ୍ତୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ହେଲ୍ଦି ରେସିପିଟିକୁ। ପଣା ବନେଇବା ପାଇଁ ଏଠି ମୁଁ ଗୋଟିଏ ବଡ଼ ମିକ୍ସିଂ ବାଉଲ୍ ରଖିଛି। ଏଥିରେ ଆମେ ଗୋଟେ କପ୍ ଦହି ଦେଇଦେବା। ଆପଣ ଯଦି ସାବିତ୍ରୀ ପୂଜାରେ ଦହି ନ ଖାଉଥିବେ, ତାହେଲେ ଦହିକୁ ବିଲକୁଲ ଏଠି ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଥିରେ ଆମେ ଦେଇଦେବା 5ରୁ 6 ଚାମଚ ଚିନି। ଚିନି ଜାଗାରେ ଆପଣ ଏଠି ଗୁଡ଼ ମଧ୍ୟ ଦେଇପାରିବେ। ଏମିତିକି ମିଠାର ମାତ୍ରା ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଚିନି ଆଉ ଦହି ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ ଆଡ଼୍ କରିବା 2ଟା ପାଚିଲା କଦଳୀ। ଏହି ସବୁ ଜିନିଷର କ୍ୱାଣ୍ଟିଟି ଆପଣ ଏଠି ଆପଣଙ୍କର ଆବଶ୍ୟକତା ଅନୁସାରେ ବା ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଭଲ ଭାବରେ ଆକୁ ଆମେ ଚକଟି ନେବା। ଦେଖନ୍ତୁ, ଏଠି ଆମେ କଦଳୀକୁ ଭଲ ଭାବରେ ଚକଟି ନେଲେ। ତାପରେ ଏଥିରେ ଆମେ ସବୁ ଜିନିଷ ଆଡ଼୍ କରିନେବା। ଏଠି ମୁଁ ଗୋଟେ କପ୍ ନଡ଼ିଆ କୋରା ନେଇଛି, ଆକୁ ଏଥିରେ ଆମେ ଆଡ଼୍ କରିନେବା। ତାପରେ ଏଠି ମୁଁ କିଛି ନଡ଼ିଆକୁ ଏମିତି ଛୋଟ ଛୋଟ ପତଳା ପତଳା ଖଣ୍ଡ କରି କାଟିକି ନେଇଛି, ଏଥିରେ ଆକୁ ଆମେ ଆଡ଼୍ କରିନେବା, ଯେଉଁଥିରେ କି ପଣାକୁ ଆମେ ଯେତେବେଳେ ପିଇବା ଏଇଟା ପାଟିରେ ବାଜିବ ଆଉ ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ। ତାପରେ ଏଥିରେ ଆମେ ପକାଇ ନେବା ହାଫ୍ କପ୍ ଅଙ୍ଗୁର, ଗୋଟେ କପ୍ ଆପେଲ୍। ଆପଣଙ୍କ ପାଖରେ ଯେକୌଣସି ଫ୍ରୁଟ୍ସ ଆଭେଲେବୁଲ୍ ଥିବ କିମ୍ବା ଆପଣ ଯେକୌଣସି ଫ୍ରୁଟ୍ସକୁ ଲାଇକ୍ କରନ୍ତି, ତାକୁ ଏଠି ଆଡ଼୍ କରିପାରିବେ। ଆଉ ଗୋଟିଏ କଦଳୀକୁ ଏଠି ଛୋଟ କରି କାଟିକି ନେଇଛି, ଆକୁ ଏଥିରେ ଆମେ ଆଡ଼୍ କରିନେବା। ତାପରେ ଏଥିରେ ଆମେ ଆଡ଼୍ କରିବା ବତୁରେଇକି ରଖିଥିବା ଶାଗୁଦାନାକୁ। ମୁଁ ଏଠି ଶାଗୁଦାନାକୁ 4ରୁ 5 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି। ଆପଣ ଚାହିଁଲେ ଆକୁ ଓଭରନାଇଟ୍ ମଧ୍ୟ ପାଣିରେ ଭିଜେଇକି ରଖିପାରିବେ। ଦେଖନ୍ତୁ, ଏଠି ମୋର ଶାଗୁଦାନା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି, ଆକାରରେ ମଧ୍ୟ ବଡ଼ ହେଇଛି। ଆଉ ଆକୁ ଏମିତି ହାତରେ ମ୍ୟାସ୍ କଲେ ଏଇଟା ଭଲ ଭାବରେ ମ୍ୟାସ୍ଡ ହେଇଯାଉଛି। ତ ବର୍ତ୍ତମାନ ଆମେ ଏହି ଶାଗୁଦାନାକୁ ଏଥିରେ ଆମେ ଆଡ଼୍ କରିନେବା। ମୁଁ ଏଥିରେ ଟୋଟାଲି ହାଫ୍ କପ୍ ଶାଗୁଦାନାକୁ ବତୁରେଇକି ନେଇଛି। ତାପରେ ଏଥିରେ ଆମେ କିଛି ଡ୍ରାଏ ନଟ୍ସ ଆଡ଼୍ କରିବା। ମୁଁ ଏଠି ନେଇଛି କାଜୁ ଆଉ ଅଲମଣ୍ଡସ୍। ଆପଣ ଚାହିଁଲେ ଏଠି ଖିସମିସ୍ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଥିରେ ଆମେ ଆଡ଼୍ କରିନେବା ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର। ସବୁ ଜିନିଷକୁ ତ ଆଡ଼୍ କରିନେଲେ। ବର୍ତ୍ତମାନ ଆକୁ ଆମେ ଥରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିଶାଇ ନେଲେ। ତାପରେ ଏଥିରେ ଆମେ ଗୋଟେ ଗ୍ଲାସ୍ ଥଣ୍ଡା ପାଣିକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ମିଶ୍ରି ପାଣି ମଧ୍ୟ ଏଠି ଆଡ଼୍ କରିପାରିବେ। ଆଉ ଯଦି ମିଶ୍ରି ପାଣି ଆଡ଼୍ କରିବେ, ତାହେଲେ ଚିନି ଆଡ଼୍ କରିବେ ନାହିଁ। ତ ଭଲ ଭାବରେ ଆକୁ ଆମେ ମିଶାଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିଶାଇ ନେଲେ। ମୁଁ ପଣାର ଥିକନେସ୍କୁ ଏତିକି ରଖିଛି, ଆକୁ ବହୁତ ପାଣିଆ କରିନି କି ବହୁତ ଗାଢ଼ା କରିନି, ଏମିତି ମିଡ଼ିୟମ୍ ଥିକନେସ୍ର ପଣା ବନେଇ ନେଇଛି। ଆପଣଙ୍କୁ ଯଦି ଆଉ ଟିକେ ପାଣିଆ ପଣା ଦରକାର, ତାହେଲେ ଆପଣ ଏଠି ଆଉ ଟିକେ ପାଣି ଆଡ଼୍ କରିପାରିବେ। ତ ଏଇଟା ଏବେ ହେଇଗଲା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ହେଲ୍ଦି ମଧ୍ୟ। ଏଥିରୁ ଯଦି ଗୋଟେ ଗ୍ଲାସ୍ ପିଇଦେବେ, ତାହେଲେ ଦିନସାରା ବିଲକୁଲ ବି ଆଉ ଭୋକ ଲାଗିବନି। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।